ସନ୍ଧ୍ୟା ନଇଁ ଆସୁଥାଏ। ଡାକ୍ତରଖାନା ସାମ୍ନାରେ ଗୋଟେ ମିଲିଟାରୀ ଜିପ୍ ଅଟକିଲା। ସେଥିରୁ ଓହ୍ଲାଇ ଆସିଲେ ଜଣେ ଯୁବକ। ଦେହରେ ତାଙ୍କର ଉଚ୍ଚ ପଦସ୍ଥ ସାମରିକ ଅଫିସରଙ୍କର ପୋଷାକ। ସେ ଥିଲେ ସ୍ଥଳବାହିନୀର ଜଣେ ମେଜର। ସେଇ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସ ଯୁବକଙ୍କୁ ଆସି ଆଗେଇ ନେଇଗଲେ ଏକ ବେଡ୍ ନିକଟକୁ। ମୁମୂର୍ଷୁ ବୃଦ୍ଧ ଜଣେ ବିଛଣାରେ ପଡ଼ି ରହିଥିଲେ ଅଚେତ ଅବସ୍ଥାରେ। ତାଙ୍କ ପାଖକୁ ଯାଇ ନର୍ସ ଅତି ନମ୍ର କଣ୍ଠରେ ବୃଦ୍ଧଙ୍କୁ ଡାକିଲେ, ଆଜ୍ଞା ଉଠନ୍ତୁ, ଆପଣଙ୍କ ପୁଅ ଆସିଛନ୍ତି ପରା। କୌଣସି ପ୍ରତିକ୍ରିୟାର ଆଭାସ ମିଳିଲା ନାହିଁ। ବାରମ୍ବାର ଚେଷ୍ଟା ପରେ ହିଁ ବୃଦ୍ଧ ଆଖି ଖୋଲିଲେ। ସେ ଆଖି ଥିଲା ପ୍ରାୟ ନିର୍ଜୀବ। ସେଥିରେ ଥିଲା ଅନନ୍ତ ଆକାଂକ୍ଷାର ସ୍ୱପ୍ନ, ଜୀବନର ଶେଷ ବେଳରେ ପୁଅକୁ ଟିକିଏ ଦେଖିବାର ସ୍ୱପ୍ନ। ଅକ୍ଳାନ୍ତ ଚେଷ୍ଟା କରୁଥିଲେ ମୁଦି ହେଇ ଆସୁଥିବା ଆଖିକୁ ଖୋଲା ରଖିବାକୁ। ଆହୁରି ମଧ୍ୟ ନିର୍ଜୀବ ଲାଗୁଥିଲା ହାତଟିଏ। ସେହି ନିର୍ଜୀବ ଲାଗୁଥିବା ହାତଟିକୁ ଚାଦର ଭିତରୁ ଧୀରେ ଧୀରେ ବିଛଣାର ଧାରକୁ ବାହାର କରି ଆଣିଲେ। ହାତଟି ଥିଲା ଲଳିତ ଓ ଶିରାଳ। ସେ ହାତ ମାଗୁଥିଲା ନିଜ ରକ୍ତର ସାମାନ୍ୟ ସାନ୍ନିଧ୍ୟ। ଏ ସଂସାରରୁ ଫେରିଯିବା ଆଗରୁ ପୁଅର ଟିକିଏ ସ୍ପର୍ଶ, ଆଶ୍ୱାସନାର ଓ ପ୍ରାପ୍ତିର ସ୍ପର୍ଶ। ଯୁବକ ଜଣକ ନିଜ ହାତକୁ ବଢ଼ାଇ ଦେଲେ। ଜାବୁଡ଼ି ଧରିଲେ ବଳିଷ୍ଠ ବନ୍ଧନ ଭିତରେ ବୃଦ୍ଧଙ୍କର ଦୁର୍ବଳ ହାତଟିକୁ। ସେ ବନ୍ଧନ ମାଧ୍ୟମରେ ସଞ୍ଚରିତ ହେଉଥିଲା ମମତା ଓ ଆଶ୍ୱାସନା, ଭଲ ପାଇବା ଓ ସ୍ନେହ। ଏପରି ହୃଦୟସ୍ପର୍ଶୀ ମୁହୂର୍ତ୍ତର ଗଭୀରତାକୁ ଉପଲବ୍ଧି କରି ନର୍ସ ଜଣକ ଯୁବକଙ୍କ ବସିବା ନିମନ୍ତେ ଗୋଟେ ଚେୟାର ଆଣି ତାଙ୍କୁ ଦେଲେ। ନମ୍ର ଓ ଭଦ୍ରୋଚିତ ସ୍ୱରରେ ଧନ୍ୟବାଦ ମ୍ୟାଡ଼ାମ, ଏହା ଜଣାଇ ବେଡ୍ ନିକଟରେ ବସି ପଡ଼ିଲେ ଯୁବକ ଆର୍ମି ମେଜର। ଡାକ୍ତରଖାନାର ନିଷ୍ପ୍ରଭ ଆଲୋକରେ ବସି ରହି ଆଶ୍ୱାସନା ଓ ଦୃଢ଼ତାର ବାର୍ତ୍ତା ପହଞ୍ଚାଉଥିଲେ ବୃଦ୍ଧଙ୍କୁ। ସାମାନ୍ୟ ବିଶ୍ରାମ କରିବାର ନର୍ସଙ୍କର ପ୍ରସ୍ତାବକୁ ଭଦ୍ର ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଯୁବକ ଜଣକ। ଗଭୀର ରାତିରେ ଯେତେବେଳେ ବି ନର୍ସ ସେ ବୃଦ୍ଧଙ୍କର ବେଡ୍ ପାଖ ଦେଇ ଯାଉଥିଲେ, ଦେଖୁଥିଲେ ଅନ୍ୟ ରୋଗୀମାନଙ୍କର ଯନ୍ତ୍ରଣା ଓ ଚିତ୍କାର, କର୍ମଚାରୀମାନଙ୍କର କଥୋପକଥନ ଓ ଡାକ୍ତରଖାନାର ବିଭିନ୍ନ ଯନ୍ତ୍ରପାତିର ଭୟଭଦ୍ରେକ ଶବ୍ଦ ସତ୍ତ୍ୱେ ଯୁବକ ନିର୍ଲିପ୍ତ ଭାବରେ ବୃଦ୍ଧଙ୍କର ହାତକୁ ସେମିତି ଧରିକି ତାଙ୍କୁ ଚାହିଁ ରହିଥାନ୍ତି। କେତେବେଳେ କେମିତି ପଦେ ଦୁଇ ପଦ ଆଶ୍ୱାସନାର ବାଣୀ ମଧ୍ୟ ଶୁଣାଇ ଦେଉଥାନ୍ତି। ସାରା ରାତି ବୃଦ୍ଧ ତାଙ୍କ ପୁଅଙ୍କର ହାତକୁ ଜାବୁଡ଼ି ଧରି ବିଛଣାରେ ପଡ଼ି ରହିଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ରାତ୍ରିର ଅନ୍ତିମ ପ୍ରହରରେ ବୃଦ୍ଧ ଶେଷ ନିଶ୍ୱାସ ତ୍ୟାଗ କଲେ। ଯୁବକଙ୍କର କ୍ଳାନ୍ତ ଛାତି ଥରାଇ ବାହାରି ଆସିଲା ଦୀର୍ଘଶ୍ୱାସଟିଏ। ଅନେକ ପରେ ରାତି ସାରା ଧରି ରଖିଥିବା ବୃଦ୍ଧଙ୍କର ନିର୍ଜୀବ ହାତକୁ ଅତି ସନ୍ତର୍ପଣରେ ତାଙ୍କ ହାତରୁ ମୁକୁଳାଇ ଦେଲେ ସେ। ପରେ ଖବରଟା ଜଣାଇବାକୁ ନର୍ସଙ୍କ ରୁମ୍ ନିକଟକୁ ଆଗେଇ ଗଲେ। ଆନୁଷଙ୍ଗିକ ସମସ୍ତ କାଗଜପତ୍ର ପ୍ରସ୍ତୁତ ହେଉଥିବା ବେଳେ ଯୁବକ ସେଇ ନର୍ସଙ୍କ ରୁମ୍ ଆଗରେ ତାଙ୍କୁ ଅପେକ୍ଷା କରିଥିଲେ। ଶେଷରେ ନର୍ସ ରୁମ୍ ବାହାରକୁ ଆସିଲେ ଓ ତାଙ୍କର ପିତାଙ୍କର ମୃତ୍ୟୁ ପାଇଁ ମ୍ରିୟମାଣ ଯୁବକଙ୍କୁ ଆଶ୍ୱାସନା ମଧ୍ୟ ଜଣାଇଲେ। ହେଲେ ଯୁବକ ଜଣକ ନର୍ସକୁ ଆଉ ଅଧିକ ସନ୍ଦେହରେ ନ ରଖି ଖୁବ୍ ଧୀରେ ଓ ସନ୍ତର୍ପଣରେ ପଚାରିଲେ, ମ୍ୟାଡ଼ାମ, ଯଦି ଖରାପ ନ ଭାବିବେ, ଯେଉଁ ବୃଦ୍ଧଙ୍କର ମୃତ୍ୟୁ ହେଇଗଲା ସେ କିଏ ମୁଁ ଜାଣିପାରେ? ସତେ ଯେପରି ଆକାଶରୁ ଖସି ପଡ଼ିଲେ ନର୍ସ। ଆଶ୍ଚର୍ଯ୍ୟ ଓ ଚକିତ ହେଇ କହିଲେ, ସାର୍, ସେ ବା ଆପଣଙ୍କ ବାପା? ନା ମ୍ୟାଡ଼ାମ, ସେ ମୋର ବାପା ନୁହନ୍ତି। ମୁଁ ତାଙ୍କୁ ଜୀବନରେ କେବେ ବି ଦେଖିନାହିଁ। ହଁ, ଏହା କିପରି ହେଇପାରେ? ମୁଁ କାଲି ଯେତେବେଳେ ଆପଣଙ୍କୁ ତାଙ୍କ ବେଡ଼୍ ନିକଟକୁ ନେଇଗଲି, ସେତେବେଳେ ତ ଏ ବିଷୟରେ କାହିଁ ଆପଣ ମୋତେ କିଛି ବି କଥା କହିନାହାନ୍ତି? ନର୍ସଙ୍କ ସ୍ୱରରେ ଥିଲା ବିସ୍ମୟ ଓ ଅବିଶ୍ୱାସ।
ଯୁବକ ଜଣକ ଉତ୍ତର ଦେଇଥିଲେ, ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ପହଞ୍ଚିଲା ପରେ ଆପଣ ମୋତେ ବୃଦ୍ଧଙ୍କ ପୁଅ ବୋଲି ଭାବି ତାଙ୍କ ପାଖକୁ ନେଇଗଲେ। ତାପରେ ବୃଦ୍ଧଙ୍କୁ ଦେଖିଲା ପରେ ମୁଁ ଉପଲବ୍ଧି କଲି ଯେ ମୃତ୍ୟୁ ଶଯ୍ୟାରେ ସେ ନିଜର ପୁଅର ସାନ୍ନିଧ୍ୟକୁ କେତେ ଆକୁଳତାର ସହ ଅପେକ୍ଷା କରିଛନ୍ତି। ମୋର ଅନ୍ୟ କିଛି ଉପାୟ ନଥିଲା ମ୍ୟାଡ଼ାମ୍। ବିସ୍ମିତା ନର୍ସ କେବଳ ଶୁଣୁଥିଲେ। ଆଉ ଯେତେବେଳେ ଜାଣିଲି ମୁଁ ତାଙ୍କ ପୁଅ କିମ୍ବା ଆଉ କିଏ ବୋଲି ସେ ଜାଣିପାରୁନାହାନ୍ତି, ଆଉ ଅନେକ ଉତ୍କଣ୍ଠାର ସହିତ ସେ ତାଙ୍କ ପୁଅର ଉପସ୍ଥିତିକୁ ଅନେଇ ରହିଛନ୍ତି, ସେତେବେଳେ ମୁଁ ମୋର କର୍ତ୍ତବ୍ୟକୁ ସ୍ଥିର କରିନେଲି। ପୁଣି ସେଇ ନୀରବତା। ତାପରେ ନର୍ସ ପଚାରିଲେ, ତେବେ ଏଇ ହସ୍ପିଟାଲକୁ ଆପଣଙ୍କର ଆସିବାର ଉଦ୍ଦେଶ୍ୟ? ଶୁଭ୍ରକାନ୍ତ ସାମନ୍ତରାୟ। ଶୁଭ୍ରକାନ୍ତ ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କୁ ମୁଁ ଭେଟିବାକୁ ଆସିଥିଲି। ଜାମ୍ମୁ କାଶ୍ମୀରରେ ଗତ ରାତିରେ ଆତଙ୍କବାଦୀ ଆକ୍ରମଣରେ ତାଙ୍କ ପୁତ୍ରଙ୍କର ମୃତ୍ୟୁ ଘଟିଛି। ସେ ସମ୍ବାଦ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ପଠାଯାଇଛି। ସ୍ଥାଣୁ ପାଲଟି ଯାଇଥିଲେ ନର୍ସ। ଭାବି ପାରୁନଥିଲେ ଏହାପରେ ତାଙ୍କର କର୍ତ୍ତବ୍ୟ କ'ଣ। ଦୀର୍ଘ ସମୟର ନୀରବତା ପରେ ସେ ତାଙ୍କୁ ଜଣାଇଲେ, ସାର୍, ଆପଣ ସାରା ରାତି ଯାହାର ହାତ ଧରି ବସି ରହିଥିଲେ ସେ ହିଁ ହେଉଛନ୍ତି ଶୁଭ୍ରକାନ୍ତ ସାମନ୍ତରାୟ। ଉଭୟ ଯୁବକ ଏବଂ ନର୍ସ ସମ୍ପୂର୍ଣ୍ଣ ନୀରବତାରେ ଛିଡ଼ା ହେଇଗଲେ। ବିତି ଯାଉଥିଲା ସମୟ, ପରିବେଶ ହୋଇଉଠୁଥିଲା ଗମ୍ଭୀର। ଜୀବନର ଶେଷ ମୁହୂର୍ତ୍ତରେ ସନ୍ତାନର ସାନ୍ନିଧ୍ୟ ଯେ କେତେ ଆଶ୍ୱାସନାମୟ, ତାହା ନିବିଡ଼ ଭାବରେ ଉପଲବ୍ଧି କରିପାରୁଥିଲେ ଦୁହେଁ। ଫେରି ଯାଇଥିଲେ ଯୁବକ ଆର୍ମି ମେଜର ନିଜର କାର୍ଯ୍ୟକ୍ଷେତ୍ରକୁ, ଆଉ ସାଙ୍ଗରେ ନେଇଯାଇଥିଲେ ଅନନ୍ୟ ଏକ ସ୍ୱର୍ଗୀୟ ଉପଲବ୍ଧି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହୃଦୟସ୍ପର୍ଶୀ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବା ସହିତ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।